ମୁକୁଳା ଡ୍ରେନ୍, ଭଙ୍ଗା ରାସ୍ତା ଆଉ ବର୍ଷା ହେଲେ ଜମୁଥିବା ପାଣି। ପ୍ରତିବର୍ଷ ଏହି ଚିତ୍ର ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଥାଏ। କେଉଁଠି ମୁକୁଳା ଡ୍ରେନ୍ ଦୁର୍ଘଟଣାର କାରଣ ପାଲଟେ ତ ଆଉ କେଉଁଠି ରାସ୍ତା ଖୋଳା ଯୋଗୁଁ ଯାତାୟାତ ଠପ୍ ହୋଇଥାଏ। ରଥଯାତ୍ରା ପୂର୍ବରୁ ଏହି ସବୁ ସମସ୍ୟାର ସମାଧାନକୁ ପ୍ରାଥମିକତା ଦିଆଯିବା ନେଇ ବିଏମସି ସୂଚନା ଦେଇଛି। ମୁକୁଳା ଡ୍ରେନ୍ ଉପରେ ଯଥାଶୀଘ୍ର ସ୍ଲାବ୍ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ପୂର୍ବରୁ ସହରର ପ୍ରମୁଖ ରାସ୍ତାକୁ ସୁରକ୍ଷିତ ଏବଂ ଯାତାୟାତ ଉପଯୋଗୀ କରିବାକୁ ଲକ୍ଷ୍ୟ ରଖିଛି ବିଏମସି।
ପାଇଁ ଯେଉଁ ଡ୍ରେନ୍ର ସ୍ଲାବ୍ ଏବଂ ଡ୍ରେନ୍ ଡିସିଲ୍ଟିଂ ହେଇଛି କି ନାହିଁ, ତାରି ଉପରେ ଡିସ୍କସନ୍ ମେଜର ହେଲା। ଆଉ ତା ସହିତ ରଥଯାତ୍ରା ଆସୁଛି, ଯେଉଁଠି ଯେଉଁଠି ସବୁ ପ୍ୟାଚ୍ ୱାର୍କ ହେବା କଥା, ରୋଡ଼ ଯେଉଁଠି ଖରାପ ହେଇଛି, ଚାହେ ସେ ବିଏମ୍ସିର ହଉ, ଆର୍&ବିର ହଉ, ସେଗୁଡ଼ାକ ଦେଖିବା ସହିତ ବର୍ଷା ଦିନେ ପୁରାପୁରି ରାସ୍ତା ଖୋଳିବା କାମ, ସେ ଟିପିସିଓଡିଏଲ୍ ହଉ, ଗେଲ୍ ହଉ ବା ୱାଟକୋ ହଉ, ଆର୍&ବି ହଉ, କେହି ବି ଖୋଳି ପାରିବେ ନାହିଁ। ଏଟା ଗୋଟେ ଆଜି ପୁରା ଷ୍ଟାଣ୍ଡିଂ ଅର୍ଡ଼ର କରାଗଲା ଯେ ବିଲକୁଲ ରାସ୍ତା ଖୋଳା ହେବ ନାହିଁ। ଆଉ ଯେଉଁଠି ଖୋଳା ହେଇଛି, ରାସ୍ତା ଅସୁବିଧା ଅଛି, ତାକୁ କେମିତି ରଥଯାତ୍ରା ପୂର୍ବରୁ ପୂରଣ କରାଯିବ, ସେଇଟା ମଧ୍ୟ ଆଜି କୁହାହେଇଛି। ଆଉ ତା ସହିତ ଯେଉଁ ଡେଭଲପମେଣ୍ଟାଲ କାମ ଉପରେ ଯେମିତି ଆଜ୍ ୟୁଜୁଆଲ୍ ଡିସ୍କସନ୍ ହୁଏ, ସେଇଟା ମଧ୍ୟ ହେଇଛି।
କେବଳ ମରାମତି ନୁହେଁ, ଏଥର ରହିଛି କଡ଼ା କଟକଣା। ବର୍ଷା ଋତୁରେ ରାସ୍ତା ଖୋଳିବା ପୂର୍ବରୁ ଏଣିକି ନିୟମ ମାନିବା ବାଧ୍ୟତାମୂଳକ। ଅଧାରେ କାମ ଛାଡ଼ି ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କଲେ ସମ୍ପୃକ୍ତ ବିଭାଗ ବିରୁଦ୍ଧରେ କଡ଼ା ଆକ୍ସନ ନେବ ବିଏମସି। ମେୟରଙ୍କ କହିବା ଅନୁସାରେ ରଥଯାତ୍ରା ପୂର୍ବରୁ ରାଜଧାନୀକୁ ସୁରକ୍ଷିତ ଓ ସୁଗମ କରିବା ହେଉଛି ପ୍ରାଥମିକତା। ସେଥିପାଇଁ ରାସ୍ତା ମରାମତି, ଡ୍ରେନ୍ ବ୍ୟବସ୍ଥାର ସୁଧାର ଏବଂ ବର୍ଷା ସମୟରେ ରାସ୍ତା ଖୋଳିବା ଉପରେ କଡ଼ା ନଜର ରଖାଯିବ।
ରାସ୍ତାରେ ପାଣି ଜାମ୍ ହେଉଛି, ଜାମ୍ ହେଇକିରି ଗାଡ଼ି ଯା ଆସ କରିପାରୁନାହିଁ। ସେଥିରେ ଲୋକ ବହୁତ ଅସୁବିଧା ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରାଯାଉ। ସମସ୍ୟା ଦେଖୁଛନ୍ତି ଆଉ କ'ଣ, ଇଏ ତ ଯାହା ତ ଯିବା ଆସିବା ଏଇ ତ ପ୍ରୋବ୍ଲେମ୍ ହେଉଛି। ଆଉ ସେଇ ହଁ, ସେଇଥିରେ ବହୁତ ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି, ଗାଡ଼ି ଯା ଆସ କରିପାରୁନାହିଁ। ସେଥିପାଇଁ କ'ଣ ଗୋଟେ ତୁରନ୍ତ ସମାଧାନ କରାଯାଉ। ହଁ, ସେଥିପାଇଁ ଆକୁ ତୁରନ୍ତ କେମିତି ସମାଧାନ କଲେ ମାନେ ଲୋକ ବି ଠିକ୍ ଯା ଆସ କରିପାରନ୍ତି। ଏଥିରେ ଦୁର୍ଘଟଣା ବି ବେଶୀ ହେଉଛି। ସେଥିପାଇଁ ତାକୁ ଧରି ତୁରନ୍ତ ସମାଧାନ କରାଯାଉ।
ପ୍ରତିବର୍ଷ ବର୍ଷାରେ ରାଜଧାନୀର ଚିତ୍ର ସମସ୍ତେ ଦେଖିଛନ୍ତି। ଏଥର ବିଏମସି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। ହେଲେ ମୁକୁଳା ଡ୍ରେନ୍ ସତରେ ଢଙ୍କା ହେବ କି? ରାସ୍ତା ଖୋଳାରେ ସତରେ ଲାଗିବ କି ବ୍ରେକ୍? ଏସବୁ ଦିଗ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।